ନିର୍ମାଣ ଶ୍ରମିକଙ୍କ ମୁହଁରେ ଫୁଟୁଛି ହସ, ମିଳିଛି ରାଜ୍ୟ ସରକାରଙ୍କ ସହାୟତା। ନିର୍ମାଣ ଶ୍ରମିକ ଓ ଅସଂଗଠିତ ଶ୍ରମିକଙ୍କୁ ପରିଚୟ ପ୍ରଦାନ। ରାଉରକେଲା ପ୍ଲାଣ୍ଟ ସାଇଟ ଦୁର୍ଗାପୂଜା ପଡିଆରେ ଅନୁଷ୍ଠିତ ହୋଇଛି ସହାୟତା ବଣ୍ଟନ ଶିବିରରେ ୮୩୧ ଜଣଙ୍କୁ ୬ କୋଟି ୯୭ ଲକ୍ଷ ଟଙ୍କାର ବିଭିନ୍ନ ସହାୟତା ପ୍ରଦାନ କରାଯାଇଛି। ୧୫୦୦ ନିର୍ମାଣ ଶ୍ରମିକ ଓ ଅସଂଗଠିତ ନିର୍ମାଣ ଶ୍ରମିକ କାର୍ଡ ବଣ୍ଟନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ୨,୪୭,୨୧୦ ଜଣ ନିର୍ମାଣ ଶ୍ରମିକଙ୍କ ନାମ ପଞ୍ଜୀକରଣ କରାଯାଇଛି। ସେମାନଙ୍କ ମଧ୍ୟରୁ ୨ ଲକ୍ଷରୁ ଅଧିକ ନିର୍ମାଣ ଶ୍ରମିକ ଓ ତାଙ୍କ ପରିବାର ସଦସ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ୧୦୦ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ସହାୟତା ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଅଦ୍ଭୁତପୂର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ଆପଣ ଦେଖନ୍ତୁ, ପ୍ରଥମେ ଲେବର ଡିପାର୍ଟମେଣ୍ଟ ସ୍ୱାଧୀନତା ପରେ ଲେବର ଡିପାର୍ଟମେଣ୍ଟ ଷ୍ଟ୍ରକ୍ଚର ଗୋଟେ ନଥିଲା। ସମ୍ପୂର୍ଣ୍ଣ ୨୫୦୦ ଲୋକ ଆଜି ଏ କ୍ୟାମ୍ପରେ ଉପକୃତ ହେଲେ ଏବଂ ୭ କୋଟି ଟଙ୍କା, ମାତ୍ର ୨ ୬ କୋଟି ୯୭ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ସହାୟତା ରାଶି ଦିଆଯାଇଛି।
ଆମେ ପ୍ରାୟ ୮୩୧ ଜଣ ବେନିଫିସିଆରୀଙ୍କୁ ବିଭିନ୍ନ ପ୍ରକାର, ଯେମିତିକି education benefit, marriage assistance, maternity, death assistance, funeral assistance ଆମେ ୮୩୧ ଜଣଙ୍କୁ ଦେଉଛୁ। ଟୋଟାଲ ଆମାଉଣ୍ଟ ହେଉଛି ୬ କୋଟି ୯୭ ଲାଖ ୭୯,۶୦୦। ଆଉ ଆମର ନୂଆ କାର୍ଡ଼ ଆମେ ୩୦୦ ଜଣଙ୍କୁ ଦେଇଛୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କରଙ୍କୁ, ପ୍ଲସ୍ ଅନଅର୍ଗାନାଇଜ୍ ୱାର୍କରଙ୍କୁ ଆମେ ପାଖାପାଖି ୧୨୦୦ କାର୍ଡ଼ ଆଜି ପ୍ରଦାନ କରିବୁ।
ରାଜ୍ୟ ସରକାରଙ୍କ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ପ୍ରଦାନ କରାଯାଉଛି ବିଭିନ୍ନ ସହାୟତା। ୪ ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା, ୨ ଲକ୍ଷ ଟଙ୍କାର ପ୍ରାକୃତିକ ମୃତ୍ୟୁ, ୧,୫୦,୦୦୦ ଟଙ୍କାର ଦୁର୍ଘଟଣା ଜନିତ ସ୍ଥାୟୀ ବିକଳାଙ୍ଗ ସହାୟତା, ୪୦,୦୦୦ ଟଙ୍କା ଆଂଶିକ ବିକଳାଙ୍ଗ ସହାୟତା ପ୍ରଦାନ କରାଯାଉଛି। ଏହା ସହ ଶ୍ରମିକଙ୍କ ପିଲାମାନଙ୍କୁ ଶିକ୍ଷା, ଯନ୍ତ୍ରପାତି କ୍ରୟ, ସୁରକ୍ଷା ଉପକରଣ, ସାଇକେଲ, ଅବିବାହିତଙ୍କ ବିବାହ ପାଇଁ ୫୦,୦୦୦ ଟଙ୍କା ସହ ସ୍ୱାସ୍ଥ୍ୟ ବୀମା, ନିର୍ମାଣ ଶ୍ରମିକ ପେନ୍ସନ ପ୍ରଦାନ କରାଯାଉଛି।
ପୁଅ ମାଷ୍ଟର ଡିଗ୍ରୀ ପିଜି କରୁଛି, ପାଠ ପଢ଼ୁଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ବହୁତ ଧନ୍ୟବାଦ। ମୋର ଦୁନିଆରେ କେହି ନାହାନ୍ତି, ସେ ଅଛନ୍ତି, ମୁଁ ସବୁ କିଛି ମୋର ଅଛନ୍ତି। ତାଙ୍କ ପାଇଁ ଆଜି ପୁଅକୁ ମୁଁ ପାଠ ପଢ଼େଇ ପାରିଛି, ଆପ୍ଲାଏ କରିଥିଲି, ବହୁତ ଖୁସି।
ମୋର ହଜବେଣ୍ଡ ଶ୍ରମିକ ଥିଲେ, ସେ ଡେଥ୍ କଲେ, ତ ସେଥିପାଇଁ ରାଜ୍ୟ ସରକାରଙ୍କୁ ସେ ବହୁତ ବହୁତ ଧନ୍ୟବାଦ। ୨,୦୫,୦୦୦, ସେଥିପାଇଁ ରାଜ୍ୟ ସରକାର, ଆମ ନବୀନ ସରକାରଙ୍କୁ ଧନ୍ୟବାଦ।
आज मेरे को 2,05,000 रुपया मिला है।
क्या कहेंगे मुख्यमंत्री नवीन पटनायक को?
मैं बहुत धन्यवाद करूंगी। आज रहता तो मैं पाँव छूती उनका, मुझे बहुत बड़ा सहारा किया आप।
ବଣ୍ଟନ ଶିବିରରେ ଜିଲ୍ଲା ଶ୍ରମ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।